ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ନେଇଯାଉଛୁ ଭୁବନେଶ୍ୱରଠୁ ବୋଧେ ଆପ୍ରୋକ୍ସିମେଟଲି 16 କିଲୋମିଟର ଖଣ୍ଡେ ହେବ ଗୋଟେ ଜାଗା।
20 କିଲୋମିଟର।
ହଁ।
ଧଉଳିଗିରି।
ଧଉଳିଗିରି ଶାନ୍ତିର ସ୍ତୂପ।
ହଁ, ଯୋଉଠିକି ମାନେ ବୌଦ୍ଧଙ୍କର ନିୟମ ଅନୁସାରେ ନୀତିକୁ ଗ୍ରହଣ କରିକି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଆପଣମାନେ ଜାଣିଥିବେ ହିଷ୍ଟ୍ରିରେ।
ତ ଆମେ ସେଇ ଜାଗାକୁ ଆପଣମାନଙ୍କୁ ନେଇଯାଉଛୁ। ଯିବା ଧଉଳିଗିରି।
ତା ପୂର୍ବରୁ ଆମର channel
explore the beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆସନ୍ତୁ।
ବର୍ତ୍ତମାନ ଆମେ ଧଉଳି ପାହାଡ଼ର ତଳ ଭାଗରେ ଅଛୁ। ବର୍ତ୍ତମାନ ଏଇ ରାସ୍ତା ଦେଇ ଆମେ ଉପରକୁ ଯିବା। ଆକ୍ଚୁଆଲି ଧଉଳିର ଶାନ୍ତିସ୍ତୂପ ପାହାଡ଼ ଉପର ଭାଗରେ ହିଁ ଅବସ୍ଥିତ। ତ ଆମେ ବର୍ତ୍ତମାନ ତାରି ମଧ୍ୟରେ ଯାଉଛେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ସେ ପାର୍କିଂ ଜାଗାରେ।
ପାର୍କିଂ।
ଆମ ଗାଡ଼ି ଏଠି ପାର୍କିଂ କରିନେବା। ପାର୍କିଂ କରିକି ଉପରକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ବଜାର। ସେଇ ଯେଉଁ ଉପର ଭାଗର ଗୋଟେ ଛୋଟ ବଜାର, ଯେଉଁଠିକି 10-12ଟି ଦୋକାନ ଅଛି। ସେଇଠି ଆପଣଙ୍କ
ଟୁରିଷ୍ଟ ମାନେ ଆସିଲେ ତାଙ୍କର
ରିଫ୍ରେଶ ହେବା ପାଇଁ ଏଠି ଆପଣ ଚା, କଫିଠୁ ଆଖୁ ରସ ମିଳୁଛି। ଆପଣମାନଙ୍କୁ ଏଇ ଜାଗାରେ ଆମେ ଆଣିକି ଆସିଲୁ। ଆଉ ଏଇ ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛନ୍ତି ସିଡ଼ିଟା, ଏଇ ସିଡ଼ି ଦେଇ ଆମେ ଉପରକୁ ଯିବା। ତ ସିଡ଼ିକି କ୍ରସ୍ କଲା ବେଳକୁ ଆପଣମାନଙ୍କୁ କିଛି ଭୋଗ ଦୋକାନ ପାଇବେ।
ଭୋଗ ଦୋକାନ
ଆପଣ ଚାହିଁଲେ ବି ଭୋଗ ନେଇପାରିବେ କିମ୍ବା ଡ୍ରାଇ ଫ୍ରୁଟ୍ସ ଏଠି ବହୁତ ବିକା ହେଉଛି ଆପଣଙ୍କର।
ଡ୍ରାଇ ଫ୍ରୁଟ୍ସ। କାଜୁ, କିସମିସ, ପିସ୍ତା।
ଠିକ୍ ଅଛି, ଚାଲନ୍ତୁ ଏବେ।
ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲେ ସେ ଯେଉଁ ଶାନ୍ତି ସ୍ତୂପ, ଶାନ୍ତିର ପ୍ରତୀକ। ଆପଣଙ୍କୁ ମୋ ପଛପଟେ ଦେଖୁଛନ୍ତି। ଆସନ୍ତୁ, ଏବେ ପାଖାପାଖି ଯିବା।
ଦର୍ଶକ ବନ୍ଧୁ, ଧଉଳିଗିରି ଉପରକୁ ଯିବା ପୂର୍ବରୁ ବାଁ ପଟେ ଦେଖନ୍ତୁ, ଇଏ ହେଲା ଜାପାନର ଯେଉଁ କରିଛନ୍ତି ଏଠି ତାଙ୍କର ପ୍ରେୟାର ହଲ୍। ଇଏ ତାଙ୍କ ଗୁରୁ ଆଉ ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି।
ଠିକ୍ ଅଛି, ଏବେ ଆମ ଉପରକୁ ଚାଲନ୍ତୁ ଯିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପାଞ୍ଚଟି ପାଗୋଡ଼ା ଥିବା ଏ ଧଉଳିଗିରିର ଶାନ୍ତିସ୍ତୂପ। ଆପଣମାନଙ୍କୁ ନଜର ଦେଖିଦେଉଛୁ ଉପର ଭାଗରୁ, ଦେଖନ୍ତୁ। ଆଉ ଏଠି ବୁଦ୍ଧ ଦେଖନ୍ତୁ ଶୟନରତ ଅବସ୍ଥାରେ ଅଛନ୍ତି। ତାଙ୍କ ତଳ ଭାଗରେ ମଧ୍ୟ
ଏସବୁ ବୁଦ୍ଧଙ୍କର ଯେଉଁ ବାଣୀ ଅଛି, ଚିତ୍ର ମାଧ୍ୟମରେ ଯେଉଁ ଡିଜାଇନ୍ କରାହେଇଛି ତା ସାଇଡ଼୍ରେ, ସେ ମାଧ୍ୟମରେ ଜଣାଇଛନ୍ତି। ଦର୍ଶକମାନେ ଦେଖିପାରିବେ, ବୁଝିପାରିବେ ବି, ଦେଖିଲେ ବି ବୁଝିପାରିବେ।
ଏଠି ମୁଦ୍ରା ଅଛନ୍ତି।
ଆଶୀର୍ବାଦ ମୁଦ୍ରାରେ ଅଛନ୍ତି ଗୌତମ ବୁଦ୍ଧ। ଦେଖନ୍ତୁ, ଏଇରେ ନିର୍ବାଣ ପ୍ରାପ୍ତ ମୁଦ୍ରାରେ ବସିଛନ୍ତି। ଧଉଳି ଯେଉଁ ପର୍ବତ, ଯେଉଁ ଶାନ୍ତିସ୍ତୂପରେ ଚାରିପଟେ ଚାରି ପ୍ରକାର ମୁଦ୍ରାରେ ବସିଛନ୍ତି ଗୌତମ ବୁଦ୍ଧ। ଇଏ ତାଙ୍କର ଆଉ ଗୋଟେ ରୂପ।
ଆଉ ଯେମିତି ଆପଣଙ୍କୁ ଦେଖେ ମ୍ୟାଡ଼ାମ୍ କହିଲେ, ଏଇ ଯେଉଁ ଫିଗର ଅଛି, ତାଙ୍କର ବୌଦ୍ଧ ଧର୍ମ ଯେଉଁ ପ୍ରଚାର କରିଥିଲେ, ସେଇ ଜିନିଷର ଆପଣଙ୍କ ସାଇଡ଼୍ରେ ଚିତ୍ର ଆକାରରେ ବନାଯାଇଛି। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ତାଙ୍କର ପାଦୁକା ଆପଣ ଦେଖିପାରିବେ ଉପରେ।
ଦେଖନ୍ତୁ, ପଶୁ ବି କେମିତି ମାନେ କଥା ମାନିକି ରହୁଛନ୍ତି ସେ ବି।
ସେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ।
ପ୍ରଚାର।
ଦେଶ ବିଦେଶରେ ପ୍ରଚାର କରିଥିଲେ।
ଏବେ ଦେଖନ୍ତୁ, ଏଠି ଗୌତମ ବୁଦ୍ଧ ବସିଛନ୍ତି ନିର୍ବାଣ ପ୍ରାପ୍ତ ମୁଦ୍ରାରେ, ଲୋକମାନେ ମୁଣ୍ଡିଆ
ଠିକ୍ ଅଛି, ଏବେ ଆପଣଙ୍କୁ ଦେଖୁଛୁ, ମୁଁ ଉପରର ଭିଉଟା ଦେଖୁଛି। ଆଉ ଏଇ ସାମ୍ନାରେ ଦୟାନଦୀ ଅଛି, ଯେଉଁ ଦୟାନଦୀ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ।
ଆପଣ ଜାଣିପାରୁଥିବେ, ଏଇଟା ଦୟା ନଦୀ।
ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ଭୁବନେଶ୍ୱରର ଉପାନ୍ତ ସହର, ଆଉ ତା ଭିତରେ ଛୋଟ ବଡ଼ ଗଛ ଆଉ ଛୋଟ ଜଙ୍ଗଲ ପରିପୂର୍ଣ୍ଣ, ପ୍ରାକୃତିକ ଭରା ପରିବେଶ ଭରା ଏ ଧଉଳି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଦେଉଛୁ ସେଇ ଦୟା ନଦୀ, ଯେଉଁ ଦୟା ନଦୀ
ଦିନେ ରକ୍ତରେ ଲାଲ ହୋଇଯାଇଥିଲା।
ରକ୍ତରେ ଲାଲ ହେଇଥିଲା କଳିଙ୍ଗ ଯୁଦ୍ଧ, ଅଶୋକ ଏଇ ଲାଲ ରକ୍ତପୂର୍ଣ୍ଣ ନଦୀ ଦେଖିକି
ମନ ପରିବର୍ତ୍ତନ କରିଥିଲେ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟଙ୍କର ମୃତ୍ୟୁର ତାଣ୍ଡବ ଦେଖିକି ତାଙ୍କୁ ଲୋକେ ଚଣ୍ଡାଶୋକ ନାମ ଆଖ୍ୟା ଦେଇଥିଲେ। କିନ୍ତୁ ଆ ଭିତରେ ସେ ନିଜକୁ ବୌଦ୍ଧ ଧର୍ମ ଗ୍ରହଣ କରିଦେଇଥିଲେ ଏବଂ ନିଜକୁ ପରିବର୍ତ୍ତନ କରିକି ଧର୍ମାଶୋକ ବନିଯାଇଥିଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ସେ ସାଞ୍ଚି ସ୍ତୂପ ଦେଖେଇଲୁ। ଏବେ ଏଇ ସାଞ୍ଚି ସ୍ତୂପ ପଛପଟେ ଏକ ସୁନ୍ଦର ଶିବ ମନ୍ଦିର ଅଛି, ଯାହା ନାମ ଧବଳେଶ୍ୱର ନାମରେ ନାମିତ। ଆମେ ବର୍ତ୍ତମାନ ସେ ଧବଳେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା, ଆସନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆପଣଙ୍କର ଧଉଳି ପାହାଡ଼ ଉପରୁ ଦେଖନ୍ତୁ କେତେ ସୁନ୍ଦର ବିହଙ୍ଗମ ଦୃଶ୍ୟ ତଳଭାଗ। ଯଦି ଆଜି ଆମେ ଆସିଛୁ ଆଉ ବର୍ଷା ଆରମ୍ଭ ହେଇଛି, ତ ସେ ବର୍ଷା ଭିତରେ ବି ଗୋଟେ ମଜା।
ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ମନ୍ଦିର ଏ ହେଉଛି ପ୍ରଭୁ ଧବଳେଶ୍ୱର, ଯେଉଁଠି ଶିବଜୀ ପୂଜା ପାଉଛନ୍ତି ଏବଂ ତାଙ୍କ ସାମ୍ନାରେ ଦୁଇଟି ସିଂହ ଦଣ୍ଡାୟନ ଅବସ୍ଥାରେ। ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ମନ୍ଦିର ଭିତରେ ଆପଣ ପ୍ରଥମେ ଦେଖିବେ ନନ୍ଦୀ ମହାରାଜକୁ। ଅନୁମାନ ଯାଇକି ଦୀପ ପ୍ରଜ୍ୱଳନ କରିକି ଆସିଲେଣି ଏଠି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ସେ ଧବଳେଶ୍ୱର। ଓ ନମଃ ଶିବାୟ। ଅତି ସୁନ୍ଦର। ବର୍ଷା ତ ଚାଲିଛି, ତା ଭିତରେ ଆମେ ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ବେଢ଼ା ପରିକ୍ରମାର ଆମେ ପ୍ରଥମେ ଆପଣମାନଙ୍କୁ ଦର୍ଶନ କରାଉଛୁ ପ୍ରଭୁ ଶ୍ରୀ ଗଣେଶ। ଆଉ ଏ ଗଣେଶ ପ୍ରଭୁକୁ ଅନୁ ମ୍ୟାଡ଼ାମ ପ୍ରଣିପାତ କରୁଛନ୍ତି। ଏବେ ଚାଲନ୍ତୁ ଅନ୍ୟ ଏକ ପାର୍ଶ୍ୱ ଦେବତା ପ୍ରଭୁ କାର୍ତ୍ତିକେଶ୍ୱର।
ପ୍ରଭୁ କାର୍ତ୍ତିକେଶ୍ୱର। ତାପରେ ଦେଖନ୍ତୁ ମା ପାର୍ବତୀ। ପାଦୁକା ନଳା ଉପରେ ସବୁବେଳେ ପାର୍ବତୀ ମା ବସିଥାନ୍ତି। ଦେଖନ୍ତୁ ମା ପାର୍ବତୀ।
ଆଉ ଏପଟେ ଆପଣମାନଙ୍କୁ
ତାଙ୍କ ବେଢ଼ା ଭିତରେ ଆହୁରି ଦେବୀ ଦେବତାମାନେ ଅଛନ୍ତି।
ଛୋଟ ଛୋଟ ମନ୍ଦିର କରାହେଇଛି। ଏଠି ଅଛନ୍ତି ମା ଧବଳେଶ୍ୱରୀ। ଆପଣମାନଙ୍କୁ ପାଖକୁ ଟିକେ ନେଇଯାଉଛୁ, ଦେଖନ୍ତୁ ମା ଧବଳେଶ୍ୱରୀ ଇଏ ହେଉଛନ୍ତି। ଆଉ ମା ଧବଳେଶ୍ୱରୀଙ୍କ ସାଇଡ଼୍ରେ ଅଛନ୍ତି, ଇଏ ଦେଖନ୍ତୁ ମା ଧବଳେଶ୍ୱରୀ। ଆଉ ମା ଧବଳେଶ୍ୱରୀଙ୍କ ସାଇଡ଼୍ରେ ଅଛନ୍ତି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଏଇ ଲକ୍ଷ୍ମୀନାରାୟଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଧଉଳିରେ ସ୍ଥିତ ଶିବ ମନ୍ଦିର ଆଉ ଯୋଉ ଶାନ୍ତିର ସ୍ତୂପ ଧଉଳିଗିରିକି ଆପଣଙ୍କୁ ଦର୍ଶନ କରାଇଲୁ।
ଶିବ ମନ୍ଦିରରେ
ଏଠାରେ ଜଣେ ପୂଜକ ମହାଶୟ ଅଛନ୍ତି, ସେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ ଧଉଳିଗିରିର ପାହାଡ଼ର ଇତିହାସ ଆଉ ଏ ମନ୍ଦିରର ବିଷୟରେ। ତ ଏବେ ଆମେ ଆପଣମାନଙ୍କୁ ସେ ମୋ ଭାଇନାଙ୍କୁ ଦେଖାଉଛୁ। ଭାଇନା, ଆପଣଙ୍କ ପରିଚୟ?
ମନ୍ଦିର ସେବାୟତ ସୁଭାଷ ମହାପାତ୍ର।
ଭାଇନା, ଏଇ ଯୋଉ ଆପଣ ଆମେ ଦର୍ଶକ ବନ୍ଧୁ ଦେଖେଇଛୁ ଧଉଳି ଦୟା ନଦୀ, ତା ବିଷୟରେ ଟିକେ ଆପଣଙ୍କ ଇତିହାସ ବିଷୟରେ କହିବେ ଆମ ଦର୍ଶକ ବନ୍ଧୁକୁ।
ସାୟଦ ଏ ଦୟା ନଦୀ ରହିଛି ବୋଧେ ଏ ଜାଗାର ମହାତ୍ମ୍ୟ ବେଶୀ ବଢି ଚାଲିଲା। ଦୟା ନଦୀ ସହିତ ଯୋଡ଼ି ହୋଇଛି ସେ ଧଉଳି ପାହାଡ଼ର ଇତିହାସ।
ଆଜ୍ଞା ଆଜ୍ଞା।
ବହୁ ପ୍ରାଚୀନ ଇତିହାସ, 261 BC ଯୋଉ କଳିଙ୍ଗ ୱାର ହୋଇଥିଲା, ରାଜା ଅଶୋକ ମଗଧ ଥିଲେ, କଳିଙ୍ଗବାସୀ ସହିତ ଯେତେବେଳେ ଯୁଦ୍ଧ କଲେ, ଯୁଦ୍ଧର ବିଭୀଷିକା ଏତେ ଭୟଙ୍କର ଥିଲା, ଯୋଉ ଭୟଙ୍କର ହିଁ ରାଜା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ କରିଦେଇଥିଲେ। ତାପରେ ସେ ଏଇ ଜାଗାରେ ହିଁ ନୂଆ ଜୀବନ ତାଙ୍କୁ ତିଆରି କରିଥିଲେ। ଉପଗୁପ୍ତ ବୁଦ୍ଧ ସନ୍ନ୍ୟାସ ଥିଲେ, ତାଙ୍କରି ପ୍ରଣୀତରେ ଆଉ ତାଙ୍କ ଠାରୁ ଦୀକ୍ଷା ନେଇଥିଲେ, ବୁଦ୍ଧଦେବ ଦୀକ୍ଷା ନେଇ ଆଉ ଏଇ ସ୍ଥାନରେ ସେ ନୂଆ ଜୀବନ ତିଆରି କଲେ। ବୁଦ୍ଧಂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି, ଏଇ ମନ୍ତ୍ର ଦୀକ୍ଷିତ ନେଇ ଏଇ ଜାଗାରୁ ନୂଆ ଜୀବନ ତିଆରି କଲା ପରେ ତାଙ୍କ ଜୀବନରେ 84,000, 84,000 ସ୍ତୂପ ନିର୍ମାଣ କରିଥିଲେ। ଛୋଟଠୁ କି ବଡ଼ ବଡ଼, ଛୋଟଠୁ ବଡ଼ ନେଇକି କରିଥିଲେ 84,000 ସ୍ତୂପ, ପ୍ରତ୍ୟେକ ଇନସାନର ହୃଦୟ ସ୍ଥାନ ମହାପ୍ରଭୁ। କାହିଁକି ନା ଉପଗୁପ୍ତ ତାଙ୍କୁ ଗୋଟେ ପ୍ରଣାଳୀ ଦେଇଥିଲେ, ଗୋଟେ ଉପଗୁପ୍ତ ଦେଇଥିଲେ ବାଣୀ ଯେ ହିଂସା ଓ ତଲୱାର, ତାର ହିଂସା ତଲୱାରରେ ଯୁଦ୍ଧ ବିଜୟ ଯୁଦ୍ଧ ନୁହେଁ, ହୃଦୟର ଜୟ କର, ହୃଦୟକୁ ଜୟ କର, ପ୍ରତ୍ୟେକ ଜୀବର ଆତ୍ମାକୁ ହୃଦୟକୁ ଜୟ କର, ତାକୁ ହିଁ ବିଜୟଶାଳୀ ରାଜା କୁହାଯାଏ। ସେଥିପାଇଁ ସେ ତାଙ୍କ ଜୀବନର ପ୍ରତ୍ୟେକ ଇନସାନଙ୍କ ହୃଦୟର ସ୍ଥାନ ନେବା ପାଇଁ ସେ 84,000 ସ୍ତୂପ ନିର୍ମାଣ କରିଥିଲେ ତାଙ୍କ ଲାଇଫ ଜୀବନ କାଳ।
ସେ ଶିବ ମନ୍ଦିର କେବେଠୁ ବନା ହେଇଛି?
ଇଏ ପ୍ରାଚୀନ ଐତିହ୍ୟ ଶିବ ମନ୍ଦିର। ଇଏ ହେଉଛି ପୌରାଣିକ ମତରେ ଅଛି, ଶୈବ ପୁରାଣ ଲେଖା ମଧ୍ୟ ଅଛି। ଧ୍ରୁବ ଯିଏ ଷ୍ଟାରରେ ଅଛନ୍ତି, ନାମ ଯାହାର ଧ୍ରୁବ ମହାରାଜ, ଏହି ତପସ୍ୟା ସିଦ୍ଧତା ଲାଭ କରିଥିଲେ ଧଉଳିଗିରି ପର୍ବତ ଉପରେ। ତାଙ୍କ ନାମ ନାମିତରେ ଧବଳେଶ୍ୱର ମନ୍ଦିର, ଧଉଳି ପାହାଡ଼। ମୁଖ୍ୟତଃ ଦେଖିବାକୁ ଗଲେ ପାଞ୍ଚଟି କାରଣ ଏଇ ଧଉଳି ପାହାଡ଼ ଫେମସ୍। ଧଉଳିଗିରି ପାଞ୍ଚଟି କାରଣ ନେଇକି, ପ୍ରଥମ କାରଣ କଳିଙ୍ଗ ୱାର, और दूसरा କାରଣ ଅଛି ପଞ୍ଚକନ୍ଦ ରକ୍ ଏଡିକ୍ଟ, तीसरा କାରଣ ଅଛି ଧଉଳିଗିରି ପିସ୍ ପାଗୋଡ଼ା, ଆଉ ଚତୁର୍ଥ କାରଣ ହେଉଛି ଏଇ ଶିବ ମନ୍ଦିର ଶୈବକ୍ଷେତ୍ର ଧବଳେଶ୍ୱର, ଆଉ ପଞ୍ଚମ କାରଣଟି ହେଉଛି ଦୟା ନଦୀ, ଯାହାକୁ ରକ୍ତ ବିଭୀଷିକା ନଦୀ, ଯାହାକୁ କୁହନ୍ତି ଦଧିବତରା, ପୁରୁଣା ପୁରୁଣା ନାମ ଥିଲା ଦଧିବତରା। ଆଫ୍ଟର ୱାର, କଳିଙ୍ଗ ୱାର ପରେ ହିଁ ରାଜା ଅଶୋକ ତାର ନାମ ପରିବର୍ତ୍ତନ ଦେଇଥିଲେ, ଇତିହାସ ଲେଖିଗଲେ ଦୟା ନଦୀ।
କଳିଙ୍ଗ ଯୁଦ୍ଧ ଆମ କେବେ ହେଇଥିଲା କି?
261 BC, ଖ୍ରୀଷ୍ଟପୂର୍ବ।
ଆଚ୍ଛା, ଏଇ ଯୋଉ ଶାନ୍ତି ସ୍ତୂପ ହେଇଛି, ସିଏ କେବେଠୁ ହେଇଛି?
ହଁ, ସେଥିପାଇଁ ଶାନ୍ତିସ୍ତୂପ କାହିଁ କରାଗଲା, ତାର ବି କାରଣ ଅଛି। ରାଜା ଅଶୋକ ଯେହେତୁ ଏଠି ବୁଦ୍ଧ ଧର୍ମ ଦୀକ୍ଷା ନେଇକି ଗୋଟେ ଚଣ୍ଡାଶୋକ ଧର୍ମାଶୋକ ପରିଣତ ହେଇପାରିଲେ, ସେତେ ବି ଜାପାନ ଏକ ନିପୁଣ ବୁଦ୍ଧ ସୋସାଇଟି, ଜାପାନ ଗୋଟେ ନିପୁଣ ବୁଦ୍ଧ ସୋସାଇଟି ଅଛି। ସେଇ ନିପୁଣ ବୁଦ୍ଧ ସୋସାଇଟି ସାରା ୱାର୍ଲଡକୁ ସର୍ଭେ କରିଥିଲେ। ସର୍ଭେ କଲା ପରେ ତାଙ୍କୁ ଏଇ ଜାଗା ହିଁ ଚିହ୍ନ ମିଳିଲା। ସେ ଏଇ ଜାଗା ହିଁ ମନସ୍ଥ କଲେ ଯେ ଏଇ ଜାଗା ହିଁ ପ୍ରକୃତି ଉଦ୍ଦିଷ୍ଟ ହେବା ଦରକାର, କାରଣ ଗୋଟେ ହିଂସା ପ୍ରବଣିତ ଆଦମୀ, ଗୋଟେ କ୍ରୋଧିତ ଆଦମୀ ଗୋଟେ ଚଣ୍ଡାଶୋକ ଧର୍ମାଶୋକ ହେଇପାରିଲା, ତାହେଲେ ସେଥିପାଇଁ ସେ ଏଇ ଜାଗାକୁ ଚୁନି ନେଲେ ଆଉ ଏଇ ଜାଗାରେ ହିଁ ସ୍ତୂପ ନିର୍ମାଣ କଲେ। 1969, 1929 ମସିହାରେ ସ୍ତୂପ ନିର୍ମାଣ କଲେ। ଆଉ ତାର ଫାଇଭ ସିଗ୍ନାଲ ରଖିଲେ ଉପରେ, ଯାହାକୁ ବିଶ୍ୱର ମାନ୍ୟତା ରଖାଯାଇଛି। ଏଇ ସ୍ତୂପର ବିଶ୍ୱର ସବୁଠୁ ବଡ଼ ଶାନ୍ତି ସ୍ତୂପ, ଆଉ ଆଠୁ ବଡ଼ କୋଉଠି ନାହିଁ ଦେଶରେ। ମାନ୍ୟତା ରଖିଲେ ଉପରେ ପାଞ୍ଚଟା ଛତା, that is the five principle of Buddhism: first one truth, peace, kindness, forgiveness and non-violence. ଆଉ ଚାରୋଟି ପୋଷ୍ଟର ଦେଖିଲେ ଚାରିଟା ଅବସ୍ଥା ରହିଛନ୍ତି ବୁଦ୍ଧ। ପ୍ରଥମ ଅବସ୍ଥା ଦେଖିବେ ଆପଣ ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରା, ଦ୍ୱିତୀୟରେ ଦେଖିବେ ପରିନିର୍ବାଣ ମୁଦ୍ରା, ତୃତୀୟରେ ଦେଖିବେ ଆଶୀର୍ବାଦ ମୁଦ୍ରା, ଅଭୟ ମୁଦ୍ରା, ଆଉ ଚତୁର୍ଥରେ ଦେଖିବେ ଭୂମି ସ୍ପର୍ଶ ମୁଦ୍ରା, ଯେଉଁ ମୁଦ୍ରା ହିଁ ବୁଦ୍ଧମାନଙ୍କୁ ସିଗ୍ନାଲ ଦେଇଥିଲା ବୌଦ୍ଧିଷ୍ଟ ନଲେଜ। 24 ଦିନକ ଭିତରେ 24 ଡେଜ୍ରେ ତାଙ୍କୁ ମିଳିଥିଲା ଯୋଉ ବୋଧଗୟା।
ଆଚ୍ଛା, ଯୋଉ ଆମେ ଯେତେବେଳେ ଆସିଲୁ, ସାଇଡରେ ଜଣେ ମନ୍ଦିର, ଛୋଟ ମନ୍ଦିର ଅଛି ବୁଦ୍ଧଙ୍କର, ସିଏ କଣ ସେ ଜାପାନିଜ?
ହଁ, ଜାପାନ ତାଙ୍କର ଛୋଟ ପ୍ରେୟାର ହଲ୍ ସେଟା, ପ୍ରାର୍ଥନା ଗୃହ।
ଏବେ ବନା ଯାଇଛି, ଆଗରୁ ନଥିଲା, ଏବେ କରାଯାଇଛି।
ମାନେ ସେବେ କହୁଛି, ଏବେ ମନ୍ଦିର ତିଆରି କରିଛନ୍ତି ସ୍ତୂପ, ତାପରେ ସେଟା ତିଆରି କରିଛନ୍ତି। ଜାପାନ ଯୋଉ ମଙ୍କ ଆସୁଛନ୍ତି, କିଛି ରହିକି ସେଟା ପ୍ରେୟାର କରନ୍ତି। ସେଟା ଏଇଟା ଛୋଟ ହେଇଛି, ତା ତଳେ ଆଉ ଗୋଟେ ବଡ଼ ପ୍ରେୟାର ହଲ୍।
ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଧଉଳିଗିରି ପାହାଡ଼ ବିଷୟରେ ଆଉ ଏ ଶାନ୍ତି ସ୍ତୂପ ବିଷୟରେ ଆମ ଦର୍ଶକ ବନ୍ଧୁ ଆପଣ କହିଥିବାରୁ ନମସ୍କାର।
ଦର୍ଶକ ବନ୍ଧୁ, ପାହାଡ଼ର ତଳ ଭାଗରେ ଅଶୋକଙ୍କ ଶିଳାଲେଖା ଗୋଟେ ଅଛି। ଆପଣମାନଙ୍କୁ ଆମେ ବର୍ତ୍ତମାନ ସେଇଠି ନେଇଯାଉଛୁ। ସେ ଅଶୋକଙ୍କ ଶିଳାଲେଖା ଉପରେ ଏକ ସୁନ୍ଦର ପାର୍କଟେ ଅଛି। ଆପଣ ମାନେ ଆସିଲେ ଏଠି କିଛି ସମୟ ଅତିବାହିତ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ପାର୍କଟେ, ଗଛ ଗୁଡ଼ିକ ସୁନ୍ଦର ସୁନ୍ଦର ଭାବରେ କଟାଯାଇଛି। ଆପଣମାନେ ବସିପାରିବେ, ପିଲାମାନେ ଏଠି ଖେଳିପାରିବେ। ତା ଭିତରେ ଛୋଟ ଛୋଟ ପଥରରେ ମୂର୍ତ୍ତି ବି ଅଛି।
ପାହାଡ଼କୁ କାଟିକି ଭେରାଇଟି ଡିଜାଇନ ଟାଇପର କରାଯାଇଛି ଆଉ ପାହାଡ଼ ଉପରେ ଆଉ।
ଠିକ୍ ଅଛି, ଏବେ ଆପଣଙ୍କୁ ଆମେ ନେଇଯାଉଛୁ ସେ ଅଶୋକଙ୍କ ଶିଳାଲେଖା ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏଇ ଉପରେ ଆପଣ ଏଇଠି ମାନେ ଏଇଠି ରକ୍ ଏଡିକ୍ଟ ଅଫ୍ ଅଶୋକ ଯେଉଁ ଲେଖା ହେଇଛି, ଆପଣମାନେ ପଜ୍ କରିକି ମଧ୍ୟ ଆପଣମାନେ ଏହାକୁ ଭଲସେ ପଢ଼ିପାରିବେ ଆଉ ଏ ବିଷୟରେ ଜାଣିପାରିବେ।
ଦେଖନ୍ତୁ, ଏଇଠି ବ୍ରାହ୍ମୀ ସ୍କ୍ରିପ୍ଟରେ ଅଶୋକଙ୍କ ଶାସନ ବିଷୟରେ ସବୁ ଲେଖାଯାଇଛି, କେମିତି ପଥର ଭିତରେ ଖୋଦିତ ହୋଇକି ସେ ଟାଇମ୍ର।
ଦେଖନ୍ତୁ, ସେତେବେଳର ମାନେ ଜୀବନଶୈଳୀ ବିଷୟରେ କେମିତି ପଥରରେ ଖୋଦିତ କରି ରଖାଯାଇଛି, ଯାହାକି ଏବେ ଆମେମାନେ ସବୁ ଦେଖିବାକୁ ପାଉଛେ। ଆଉ ଅତି ସୁନ୍ଦର ସେ କାଳର କାରୁକାର୍ଯ୍ୟ।
ବର୍ତ୍ତମାନ ତାକୁ ଆମେ ଗ୍ରିଲ୍ ଭିତରେ ଆବଦ୍ଧ କରି ରଖାହେଇଛି ସେ ଶିଳାଟାକୁ, କାରଣ ବହୁତ ଲୋକ ଟୁରିଷ୍ଟ ମାନେ ଆସୁଛନ୍ତି, ତାକୁ ବାରମ୍ବାର ଟଚଅପ୍ କରି ନଷ୍ଟ କରିଦିଏ। ତ ସେଇ ଯୋଗୁଁ ବର୍ତ୍ତମାନ ଗ୍ରିଲ୍ କରାହେଇଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏମିତି ରଖିଛି। ଆମେ ଆପଣଙ୍କୁ ଭିତରେ ଟିକେ ଦେଖେଇଲୁ। ଏ ଦେଖନ୍ତୁ, ଏଇଟା ବର୍ତ୍ତମାନ ତାକୁ ସଂରକ୍ଷିତ କରି ରଖାହେଇଛି ଏଇ ଘର ଭିତରେ। ଏଇଟା ତାଲା ପଡ଼ିଯାଏ। ଆମେ ସ୍ପେଶାଲ ପରମିସନ୍ ନେଇକି। ଦର୍ଶକ ବନ୍ଧୁ, ଆମ ପଛପଟେ ଆପଣମାନେ ଯେଉଁ ଦେଖୁଛନ୍ତି ଧଉଳି ସ୍ତୂପ, ଆପଣଙ୍କୁ ହଁ, ଧଉଳି ଶାନ୍ତି ସ୍ତୂପ, ଯେଉଁଠି ଆପଣ ପୁରୁଣା ଇତିହାସ
ଶାନ୍ତି ସ୍ତୂପ। ଅଶୋକଙ୍କର ଇତିହାସ ଆପଣ ଶୁଣିଲେ।
ଯେଉଁ
ଚଣ୍ଡାଶୋକ ଧର୍ମାଶୋକ ଏଇଠି ହିଁ ସେ ବନେଇଥିଲେ ଦୟା ନଦୀକୁ ଦେଖିକି।
ତ ଆପଣଙ୍କୁ ଆମେ ସବୁ ଦେଖେଇଲୁ। ତା ପଛପଟେ ଆପଣଙ୍କୁ ଶିବ ମନ୍ଦିର ଗୋଟେ ଦର୍ଶନ କରାଇଲୁ।
ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର। ତ ଏବେ ଆପଣଙ୍କଠୁ ବିଦାୟ ନେବା ପାଇଁ ସମୟ ଆସିଯାଇଛି। ତା ପୂର୍ବରୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର।
ତ ପୁଣି ଆମେ ଆପଣଙ୍କୁ ଦେଖାଇବୁ ଅଲଗା ଏକ ଅଧ୍ୟାୟର ଅଲଗା ଏକ ଜାଗାରେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।